ଆଜି ମୁଁ ଅଷ୍ଟମ ଶ୍ରେଣୀ ମାଇ ଇଂଲିଶ ବହିର ଲେସନ 3 ଦି ଅଲମ୍ପିକ ଗେମ୍ସ ବିଷୟଟି ପଢ଼ିବାକୁ ଯାଉଅଛି। SGP 1 ର ପ୍ରଥମ ପାରାଟି ମୁଁ ଏବେ ପଢୁଛି। The ancient Olympic Games began in the valley of Olympia in Greece thousand of years ago. ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଏକ ଅଲମ୍ପିଆ ନାମକ ଏକ ଉପତ୍ୟକାରେ ଅଲମ୍ପିକ ଗେମ୍, ଅଲମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା। We don't know how, why or when they first started. ଆମେମାନେ କେହି ଜାଣିନୁ କିପରି, କାହିଁକି ଏବଂ କେବେ ଏହା ପ୍ରଥମେ ଆରମ୍ଭ ହୋଇଥିଲା। One of the stories about how the Olympic Games began mentions the great hero Hercules. ହରକୁଲେସଙ୍କ ଗୋଟିଏ ଗପରୁ କିପରି ଅଲମ୍ପିକ ଗେମ୍ ଆରମ୍ଭ ହୋଇଥିଲା ତାହା ବର୍ଣ୍ଣନା କରାଯାଇଛି। ପ୍ରଥମ SGP 1 ପ୍ରଥମ ପାରାରେ ଏହା ବର୍ଣ୍ଣନା କରାଯାଇଛି ଯେ ଆନ୍ସିଏଣ୍ଟ ହଜାର ହଜାର ବର୍ଷ ପୂର୍ବେ ଗ୍ରୀସର ଅଲମ୍ପିଆ ନାମକ ଏକ ଉପତ୍ୟକାରେ ଅଲମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା। ଆମ୍ଭେମାନେ କେହି ଜାଣୁ କିପରି, କାହିଁକି ଏବଂ କେବେ ପ୍ରଥମେ ଅଲମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା। ହରକୁଲେସଙ୍କର ପ୍ରଥମ ଗୋଟିଏ ଗପରୁ ଆମେ ଜାଣୁ ଯେ କିପରି ପ୍ରଥମେ ଅଲମ୍ପିକ ଗେମ୍, ଅଲମ୍ପିକ କ୍ରୀଡ଼ା ଆରମ୍ଭ ହୋଇଥିଲା। ହରକୁଲେସ, ଏବେ ମୁଁ ପଳେଇ ଯାଉଛି ପାରା 2। Hercules was famous for his strength. Hercules ତାଙ୍କ ଶକ୍ତି ବା ବଳ ଯୋଗୁଁ ବହୁତ ପ୍ରସିଦ୍ଧ ଥିଲେ। The king of Mycenae was jealous because Hercules was more famous than he was. ମାଇକେନାଇର ରାଜା ବହୁତ ଈର୍ଷା ଅନୁଭବ କଲେ, କାରଣ ହରକୁଲେସ ତାଙ୍କଠାରୁ ବହୁତ ଶକ୍ତିଶାଳୀ ବା ପ୍ରସିଦ୍ଧ ଥିଲେ। So he ordered Hercules to do many difficult and dangerous tasks. ତେଣୁ ସେ ହରକୁଲେସକୁ ବହୁତ କଷ୍ଟକର ଏବଂ ବିପଦପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିବାକୁ ମାନେ ଉପଦେଶ ଦେଲେ। He was sure that Hercules would die while trying to do them. ସେ ନିଶ୍ଚିତ ଥିଲେ ଯେ ଯେତେବେଳେ ହରକୁଲେସ ଏଗୁଡ଼ିକୁ ମାନେ ଚେଷ୍ଟା କରିବେ, ତାଙ୍କର ନିଶ୍ଚୟ ମୃତ୍ୟୁ ହେବ। However, Hercules was not only strong but also very clever. ଯାହା ହେଉ, ହରକୁଲେସ କେବଳ ଜଣେ ଶକ୍ତିଶାଳୀ ନଥିଲେ, କିନ୍ତୁ ସେ ମଧ୍ୟ ବହୁତ ଚତୁର ଥିଲେ। He found the ways of completing all the 12 dangerous and difficult tasks. ସେ ସେହି 12ଟି ମାନେ ବିପଦପୂର୍ଣ୍ଣ ଏବଂ କଷ୍ଟକର ମାନେ କାର୍ଯ୍ୟ ଗୁଡ଼ିକ ଥିଲା, ତାହାକୁ ସମାଧାନ କରିବାର ରାସ୍ତା ଗୁଡ଼ିକ ବାହାର କଲେ। ଏହି ପାରା 2ରେ ଏହା ବୁଝାଉଛି ଯେ ହରକୁଲେସ ତାଙ୍କ ଶକ୍ତି ଯୋଗୁଁ ବହୁତ ପ୍ରସିଦ୍ଧ ଥିଲେ। ମାଇକେନାଇର ରାଜା ବହୁତ ଈର୍ଷା ଅନୁଭବ କରିଥିଲେ, କାରଣ ହରକୁଲେସ ତାଙ୍କଠାରୁ ବହୁତ ପ୍ରସିଦ୍ଧ ଥିଲେ। ତେଣୁ ସେ ହରକୁଲେସକୁ ବହୁତ କଷ୍ଟକର ଏବଂ ବିପଦପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରିବାକୁ ଉପଦେଶ ଦେଲେ। ସେ ଜାଣିଥିଲେ ଯେ ହରକୁଲେସ ଯଦି ଏଗୁଡ଼ିକୁ ଚେଷ୍ଟା କରିବେ, ତାହେଲେ ତାଙ୍କର ନିଶ୍ଚୟ ମୃତ୍ୟୁ ହେବ। କିନ୍ତୁ ହରକୁଲେସ ଜଣେ କେବଳ ଶକ୍ତିଶାଳୀ ନଥିଲେ, ସେ ମଧ୍ୟ ବହୁତ ଚତୁର ଥିଲେ। ତେଣୁ ସେ ସେହି 12ଟି ବିପଦପୂର୍ଣ୍ଣ ଏବଂ କଷ୍ଟକର କାର୍ଯ୍ୟଗୁଡ଼ିକର ସମାଧାନ କରିବାକୁ ର ରାସ୍ତା ବାହାର କରିଦେଲେ। Para 3. Zeus, the king of gods, was so happy that he took Hercules to Mount Olympus to live among the gods. Zeus, ଯିଏକି ଗ୍ରୀକ ରାଜାମାନଙ୍କ, ଗ୍ରୀକ ଠାକୁରମାନଙ୍କ ରାଜା, ସେ ବହୁତ ଖୁସି ହେଲେ ଏବଂ ହରକୁଲେସକୁ ଅଲମ୍ପସ ନାମକ ପର୍ବତକୁ ନେଇ ଠାକୁରମାନଙ୍କ ମଧ୍ୟରେ ମାନେ ରହିବାକୁ ନେଇଗଲେ। He also began the Olympic Games in honor of Hercules. ସେହି ବାସିନ୍ଦାମାନେ ହରକୁଲେସଙ୍କ ସମ୍ମାନାର୍ଥେ ଅଲମ୍ପିକ ଗେମ୍, ଅଲମ୍ପିକ କ୍ରୀଡ଼ା ଆରମ୍ଭ କଲେ। ଏହି ପାରା ନମ୍ବର 3ରେ ଏହା ବର୍ଣ୍ଣନା କରାଯାଇଛି ଯେ ଜିଅସ୍, ଯିଏକି ଥିଲେ ଗ୍ରୀକ ମାନଙ୍କ ରାଜା, ସେ ବହୁତ ହରକୁଲେସ ପ୍ରତି ବହୁତ ଖୁସି ହୋଇ ତାଙ୍କୁ ଅଲମ୍ପସ ନାମକ ପର୍ବତକୁ ଡାକି ନେଇ ସେଠାରେ ଠାକୁରମାନଙ୍କ ମଧ୍ୟରେ ରହିବାକୁ ନେଇଗଲେ ସେଠାକୁ। ଏବଂ ସେହି ବାସିନ୍ଦା ମାନେ ହରକୁଲେସଙ୍କ ସମ୍ମାନାର୍ଥେ ଅଲମ୍ପିକ ଗେମ୍ ବା ଅଲମ୍ପିକ କ୍ରୀଡ଼ା ଆରମ୍ଭ କଲେ। SGP 2 ର para number 4. Many hundreds years later, in 1896, A young Frenchman named Baron Pierre de Coubertin started the modern Olympic Games. ବହୁ ହଜାର ହଜାର ବର୍ଷ ପରେ 1896 ମସିହାରେ ଜଣେ ଫ୍ରାନ୍ସର ଯୁବକ, ତାଙ୍କ ନାମ ବାରନ ପିୟର ଡେ କବର୍ଟିନ, ଆଧୁନିକ ଅଲମ୍ପିକ ଗେମ୍ ଆରମ୍ଭ କଲେ। He wanted people from all over the world to come together and compete in a friendly spirit. ସେ ଚାହୁଁଥିଲେ ବିଶ୍ୱର ସମସ୍ତ ଲୋକ ଆସି ସେଠାରେ ଏକତ୍ରିତ ହୁଅନ୍ତୁ ଏବଂ ସେମାନଙ୍କ ମଧ୍ୟରେ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ଏହି ପାରା ନମ୍ବର 4ରେ ଏଇଆ ବୁଝାଉଛି ଯେ ବହୁତ ହଜାର ହଜାର ବର୍ଷ ପରେ ବାରୋନ ପିୟର ଡି କବର୍ଟିନ ନାମକ ଜଣେ ଫ୍ରେଞ୍ଚ ଯୁବକ 1896ରେ ଆଧୁନିକ ଅଲମ୍ପିକ କ୍ରୀଡ଼ା ଆରମ୍ଭ କଲେ। ସେ ଚାହୁଁଥିଲେ ଯେ ବିଶ୍ୱର ସମସ୍ତ ଲୋକ ଆସି ଏଠାରେ ଏକତ୍ରିତ ହୁଅନ୍ତୁ ଏବଂ ସେମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱ ସୃଷ୍ଟି ହେଉ। Para number 5. The Olympic Games are held once in every 4 years. Olympic game, Olympic କ୍ରୀଡ଼ା ପ୍ରତି 4 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। The Olympic symbol with five rings stands for the unity of the five continents. ଅଲମ୍ପିକର ସଂକେତ ଯାହାକି ପାଞ୍ଚଟି ବୃତ୍ତାକାର ଚୁଡ଼ି ସଦୃଶ ଯାହା ଲାଗି କରିଥାନ୍ତି, ସେମାନେ ପାଞ୍ଚଟି ମହାଦେଶକୁ ଏକତ୍ରିତ ହୋଇ ରହିବାକୁ ସୂଚନା ଦେଇଥାନ୍ତି। At least one of the colors of the rings, blue, black, red, yellow and green, appears in the flag of each country that takes part. ସର୍ବଶେଷରେ ସେହି ଯୋଉ ଚୁଡ଼ି ସଦୃଶ ବୃତ୍ତାକାର ଗୋଲ ଗୁଡ଼ିକ ରଙ୍ଗ ଗୁଡ଼ିକ ହେଉଛି ନୀଳ, କଳା, ନାଲି, ହଳଦିଆ ଏବଂ ସବୁଜ ଯୋଉ ଏମାନେ ଥାନ୍ତି ଏବଂ ସେହି ଅଲମ୍ପିକ କ୍ରୀଡ଼ାରେ ଯେଉଁ ଖେଳାଳିମାନେ ଯୋଗ ଦେଇ, ଯେଉଁ ଦେଶର ଖେଳାଳିମାନେ ଯୋଗ ଦେବାକୁ ଆସିଥାନ୍ତି, ସେହି ଦେଶର ରଙ୍ଗ ସେହି ପତାକାରେ ଥାଏ। The Olympic motto written in Latin is "Swifter, higher and stronger." ଅଲମ୍ପିକର ନୀତିବାକ୍ୟ ବା ଲକ୍ଷ୍ୟ ଲାଟିନ ଭାଷାରେ ଲେଖା ହୋଇଛି, ଯାହା ହେଉଛି ଦ୍ରୁତତର, ଉଚ୍ଚତର ଏବଂ ଶକ୍ତିଶାଳୀ। Coubertin felt it described the aim of great athletes all over the world. ବିଶ୍ୱର ସମସ୍ତ ମହାନ ଖେଳାଳିମାନଙ୍କର ଲକ୍ଷ୍ୟ ଏହା ରହୁ ବୋଲି କବର୍ଟିନ ଅନୁଭବ କଲେ। ଏ ପାରା ନମ୍ବର 5ରେ ଏହା ବୁଝାଉଛି ଯେ ଅଲମ୍ପିକ ଗେମ୍ ପ୍ରତି 4 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଅଲମ୍ପିକର ସଂକେତ ଯାହାକି ପାଞ୍ଚଟି ବୃତ୍ତାକାର ବା ଗୋଲ ସଦୃଶ ଚୁଡ଼ି ଭଳି ଯେଉଁମାନେ ଲାଗିକରି ହୋଇ ରହିଥାନ୍ତି, ପାଞ୍ଚଟି ମହାଦେଶ ସେଇଭଳି ଏକତ୍ରିତ ହୋଇ ରୁହନ୍ତୁ ବୋଲି ଏହା ଦର୍ଶାଇଥାଏ। ସର୍ବଶେଷରେ ଏହି ପାଞ୍ଚଟି ଚୁଡ଼ି ସଦୃଶ ବା ବୃତ୍ତାକାର ରଙ୍ଗ ଗୁଡ଼ିକ ହେଉଛି ନୀଳ, କଳା, ନାଲି, ହଳଦିଆ ଏବଂ ସବୁଜ। ଯେଉଁ ଖେଳାଳିମାନେ ଅଲମ୍ପିକ କ୍ରୀଡ଼ାରେ ଯୋଗ ଦେଇଥାନ୍ତି, ସେମାନେ ସେମାନଙ୍କ ଦେଶର ରଙ୍ଗ ଗୁଡ଼ିକ ସେହି ପତାକାରେ ଥିବା ପାଞ୍ଚଟି ରଙ୍ଗ ମଧ୍ୟରୁ ଥାଏ, ଗୋଟିଏ ଥାଏ। ଏବଂ ଅଲମ୍ପିକର ନୀତିବାକ୍ୟ ବା ଲକ୍ଷ୍ୟ ଲାଟିନ ଭାଷାରେ ଲେଖା ହୋଇଛି, ଯାହା ହେଉଛି ଦ୍ରୁତତର, ଉଚ୍ଚତର ଏବଂ ଶକ୍ତିଶାଳୀ। କବର୍ଟିନ ଅନୁଭବ କଲେ ଯେ ଏହି ମହାନ ଖେଳାଳିମାନଙ୍କର ଲକ୍ଷ୍ୟ ହେଉ। Para number 6. Weeks before the games begin, ମାନେ ଗେମ୍ କ୍ରୀଡ଼ା ଆରମ୍ଭ ହେବା ସପ୍ତାହେ ପୂର୍ବରୁ, a young woman dressed in Greek robes lights the Olympic torch in the Olympia Valley in Greece. ଜଣେ ମହିଳା ଗ୍ରୀକ ପୋଷାକ ପିନ୍ଧି ଗ୍ରୀସର ଅଲମ୍ପିଆ ଉପତ୍ୟକାରେ ଅଲମ୍ପିକ ମଶାଲକୁ ଜଳାନ୍ତି। Many participants take turns with the torch through different countries. ବିଭିନ୍ନ ଦେଶମାନଙ୍କର ଖେଳାଳିମାନେ ସେହି ମଶାଲକୁ ଧରି ପଡ଼ିଆ ଚାରିପଟେ ବୁଲନ୍ତି। The final runner carries it to the stadium just before the games begin. ମାନେ ଶେଷ ଦୌଡ଼ାଳିଟି ମଶାଲକୁ ଷ୍ଟାଡିୟମର ମାନେ ପଡ଼ିଆର ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ସାରିବା ପରେ ସେଇଠାରୁ ଖେଳଟି ଆରମ୍ଭ ହୁଏ। The Olympic flame is then kept burning until the games close. ମାନେ ଅଲମ୍ପିକ ଶିଖାଟି ସେତେବେଳେ ଯାଏଁ ଜଳୁଥାଏ ଯେତେବେଳେ ପର୍ଯ୍ୟନ୍ତ ଗେମ୍ଟି ସରି ଯାଇନାହିଁ। The flame is put out at the closing ceremony. ଶିଖାଟି ଉତ୍ସବ ସରିଯିବା ପରେ ସେଠାରୁ କଢାଯାଏ। It is time for all the athletes to return home. ଏହା ଖେଳାଳିମାନଙ୍କର ଘର ଏଠାରୁ ସେଇଠାରୁ ପ୍ରସ୍ଥାନ ହେବାର ସମୟ। There are some winners and many losers. ସେଠାରେ କିଛି ମାନେ ଜିତି ଯାଇଥିବା ଖେଳାଳି ଏବଂ ହାରି ଯାଇଥିବା ଖେଳାଳି ମଧ୍ୟ ଥାନ୍ତି। They think about the hard work and training that they had to do to come to the games. ସେମାନେ ଭାବନ୍ତି ମାନେ ଆହୁରି କଠିନ ପରିଶ୍ରମ ଏବଂ ମାନେ ଆହୁରି କଠିନ ପରିଶ୍ରମ କରି ସେ ପୁଣି ଥରେ ସେଇ ଖେଳକୁ ପୁଣି ଥରେ ଆସିବେ। And many of them feel happy that although they did not win, they had the chance to compete against the best players in the field. ଏବଂ କିଛି ଖେଳାଳିମାନେ ବହୁତ ଭାବି ଖୁସି ହୁଅନ୍ତି ଯେ ସେମାନେ ହୁଏତ ଜିତି ନ ପାରନ୍ତି, କିନ୍ତୁ ସେମାନେ ଅନ୍ୟ ଖେଳାଳିମାନଙ୍କ ବିରୋଧରେ ବା ତାଙ୍କୁ ହରାଇବା ପାଇଁ ତାଙ୍କୁ ଥରେ ସୁଯୋଗ ମିଳିଛି। Perhaps they also remember the wonderful advice that Baron de Coubertin gave. ହୁଏତ ସେମାନେ ବାରନ ଡେ କବର୍ଟିନ ଦେଇଥିବା ଉପଦେଶକୁ ମନେ ପକାଇ ଦେଇଥିବା ମହାନ ଉପଦେଶକୁ ମନେ ପକାଇଥାନ୍ତି। His message to all the Olympic participants was, "The most important thing in the Olympic Games is not to win but to participate." ତାଙ୍କର ସମସ୍ତ ଅଲମ୍ପିକ ଖେଳାଳିମାନଙ୍କୁ ଗୋଟିଏ ଉପଦେଶ ଥିଲା ଯେ ମାନେ ଅଲମ୍ପିକ କ୍ରୀଡ଼ାରେ ଜିତିବା ବଡ କଥା ନୁହେଁ, କିନ୍ତୁ ଏଠାରେ ଯୋଗଦାନ କରିବା ସବୁଠାରୁ ବଡ ଜିନିଷ। ଏହି ପାରା 6ରେ ଏହାକୁ ବର୍ଣ୍ଣନା କରାଯାଇଛି ଯେ ଖେଳ ଆରମ୍ଭ ହେବା ସପ୍ତାହେ ପୂର୍ବରୁ ଜଣେ ମହିଳା ଗ୍ରୀକର ପୋଷାକ ପିନ୍ଧି ଗ୍ରୀକର ଅଲମ୍ପିଆ ଉପତ୍ୟକାରେ ଅଲମ୍ପିକ ମଶାଲକୁ ଜଳାନ୍ତି ଏବଂ ଅନେକ ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ସେହି ମଶାଲକୁ ଧରି ପଡ଼ିଆ ଚାରିପଟେ ବୁଲନ୍ତି ଏବଂ ଶେଷ ଦୌଡ଼ାଳିଟି ମଶାଲଟିକୁ ମାନେ ପଡ଼ିଆର ନିର୍ଦ୍ଦିଷ୍ଟ ସ୍ଥାନରେ ରଖି ସାରିବା ପରେ ସେଇଠାରୁ ଖେଳଟି ଆରମ୍ଭ ହୋଇଥାଏ। ମାନେ ଅଲମ୍ପିକ ଶିଖାଟି ସେତେବେଳେ ଜଳୁଥାଏ ଯେତେବେଳେ ପର୍ଯ୍ୟନ୍ତ ସେହି ଖେଳଟି ନ ସରିଯାଇଛି ଏବଂ ସେହି ଉତ୍ସବଟି ସରିଯିବା ପରେ ଶିଖାଟି ସେଠାରୁ କଢାଯାଏ। ଏହା ସେହି ସମୟ ଯେତେବେଳେ ଖେଳାଳିମାନେ ସେଇଠାରୁ ପ୍ରସ୍ଥାନ ନିଅନ୍ତି। ସେଠାରେ ଅନେକ ଜିତି ଯାଇଥିବା ଖେଳାଳି ଏବଂ ହାରି ଯାଇଥିବା ଖେଳାଳି ମଧ୍ୟ ଥାଆନ୍ତି, କିନ୍ତୁ ବହୁତ ଖେଳାଳି ମାନେ ଅଛନ୍ତି ଯେ ସେମାନେ ଭାବି ଖୁସି ହୁଅନ୍ତି ଯେ ସେମାନେ ଜିତି ଯାଇନାହାନ୍ତି ସତ, କିନ୍ତୁ ସେମାନେ ଅନ୍ୟ ଖେଳାଳିମାନଙ୍କ ବିରୁଦ୍ଧରେ ବା ସେମାନଙ୍କୁ ହରାଇବା ପାଇଁ ତାଙ୍କୁ ଥରେ ସୁଯୋଗ ମିଳିଛି। ସରି, ଏଇଠି ଗୋଟେ ଲାଇନ ଛାଡ଼ି ଦେଇଗଲି। There are some winners and many losers. ନା ସେଠାରେ ଅନେକ ଜିତି ଯାଇଥିବା ଖେଳାଳି ଏବଂ ହାରି ଯାଇଥିବା ଖେଳାଳି ଅଛନ୍ତି। They think about the hard work and training that they had to do to come to the games. ମାନେ ସେମାନେ ଭାବନ୍ତି ସେମାନେ ପୁଣି ଥରେ କଠିନ ପରିଶ୍ରମ କରି ପୁଣି ଥରେ ସେଇ ଗେମ୍ ମାନେ କ୍ରୀଡ଼ାକୁ ପୁଣି ଥରେ ଫେରିବେ। And many of them feel happy that although they did not win, they had the chance to compete against the best player in the field. ସେଠାରେ ସେମାନେ ବହୁତ ଖେଳାଳି ଅଛନ୍ତି କି ସେମାନେ ଏହା ଭାବି ଖୁସି ହୁଅନ୍ତି ଯେ ସେମାନେ ଜିତି ନାହାନ୍ତି ସତ, କିନ୍ତୁ ସେମାନେ ପଡ଼ିଆରେ ଥିବା ଭଲ ଖେଳାଳିଙ୍କ ବିରୋଧରେ ବା ତାକୁ ହରାଇବା ପାଇଁ ତାକୁ ଥରେ ମାନେ ସୁଯୋଗ ମିଳିଛି। Perhaps they also remember the wonderful advice that ମାନେ ହୁଏତ ସେମାନେ ବାରନ ଡେ କବର୍ଟିନ ଦେଇଥିବା ମାନେ ଉପଦେଶଟିକୁ ସେ ମନେ ପକାନ୍ତି ବା ବାରନ ଡେ କବର୍ଟିନ ଖେଳାଳିମାନଙ୍କୁ ଦେଇଥିବା ଉପଦେଶଟି ହେଉଛି ମାନେ ଏହି ଅଲମ୍ପିକ କ୍ରୀଡ଼ାରେ ଜିତିବା ମାନେ ବଡ କଥା ନୁହେଁ, କିନ୍ତୁ ଏଠାରେ ମାନେ ଏହି ଖେଳରେ ଯୋଗଦାନ କରିବା ବହୁତ ମାନେ ବଡ କଥା। ଏଇଠାରେ ଏହି ବିଷୟ ଶେଷ ହେଉଛି। ଆଗକୁ ଏହିଭଳି ଇଂଲିଶର ଗପ ଗୁଡ଼ିକୁ ଜାଣିବାକୁ ହେଲେ ଆମ ଚ୍ୟାନେଲର ଭିଡିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ହାତ ମାରନ୍ତୁ।